ଗଛ ଉପରେ ଭାଲୁ, ତଳେ ବନ ବିଭାଗ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକମ୍ବା ଗାଁର କିଛି ଦୂରରେ ଏଭଳି ଏକ ଭାଲୁ ଏକ ବାହାଡ଼ା ଗଛ ଉପରେ ଚଢ଼ି ବସିଛି। ଧୀରେ ଧୀରେ ଜଙ୍ଗଲ ନଷ୍ଟ ହେଉଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ବିଭିନ୍ନ ସମୟରେ ଜଙ୍ଗଲ ଜନ୍ତୁ ଗାଁ ମୁହାଁ ହେଉଛନ୍ତି। ଝରିଗାଁ ବ୍ଲକ ଏକମ୍ବାରେ ଅନେକ ସମୟରେ ଜଙ୍ଗଲରୁ ଭାଲୁ ଜନବସତି ଆଡ଼କୁ ଆସୁଥିବା ଦେଖିବାକୁ ମିଳିଥାଏ ଏବଂ ଲୋକଙ୍କ ଭୟରେ ଗଛ ଉପରେ ଚଢ଼ିଯାଆନ୍ତି ଭାଲୁମାନେ। ବର୍ତ୍ତମାନ ଏକମ୍ବା ଗ୍ରାମରେ ଗଛ ଉପରେ ଚଢ଼ି ରହିଥିବା ଭାଲୁକୁ ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ଭୟରେ ସେ ଅଞ୍ଚଳକୁ ଲୋକ ଚାଷ କରିବାକୁ ବି ଜମିକୁ ଯାଉନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗର କିଛି କର୍ମଚାରୀ ପହଞ୍ଚି ଭାଲୁକୁ ଜଗି ରହିଛନ୍ତି। ଭାଲୁ ଚଢ଼ିଥିବା ଗଛ ନିକଟକୁ ଯିବାକୁ ବାରଣ କରୁଛନ୍ତି। ଏଥିସହ ତାକୁ ଘୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି ବନ ବିଭାଗର କର୍ମଚାରୀ। ଗଛରେ ଚଢ଼ିଛି ଜଙ୍ଗଲୀ ଭାଲୁ, ଆଉ ତଳେ ଭାଲୁକୁ ଜଗି ବସିଛନ୍ତି ବନ କର୍ମଚାରୀ। ଝରିଗାଁ ବ୍ଲକ ଏକମ୍ବା ଗାଁରେ ଗୋଟେ ଗଛ ଉପରେ ଭାଲୁ ଏମିତି ଚଢ଼ି ବସିଛି। ଫଳରେ ଗାଁର ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କେହି ଘରୁ ବାହାରକୁ ବାହାରୁନାହାନ୍ତି, ତାଟି ପକେଇ ଘରେ ରହୁଛନ୍ତି ଓ ଗଛ ଉପରେ ଥିବା ଭାଲୁକୁ ଦେଖିବା ପାଇଁ କିଛି ଲୋକଙ୍କ ଭିଡ଼ ମଧ୍ୟ ଜମୁଛି। ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି କି ଭାଲୁ ଯଦି ଗଛ ଉପରୁ ହଠାତ୍ ତଳୁ ଖସି ଆସେ, ଅଘଟଣ ଘଟିବାର ସମ୍ଭାବନା ରହିଛି। ତେବେ ଝରିଗାଁ ବ୍ଲକରେ ଅନେକ ସମୟରେ ଦେଖାଯାଉଛି କି ଖାଦ୍ୟ ଅନ୍ୱେଷଣରେ ବନ୍ୟ ଜୀବଜନ୍ତୁମାନେ ଜନବସତି ମୁହାଁ ହେଉଛନ୍ତି। ବିଶେଷ କରି ଅନେକ ସମୟରେ ଆମେ ଖବର ପ୍ରସାରଣ କରିଛୁ କି ଭାଲୁ ଜଙ୍ଗଲ ଛାଡ଼ି ଜନବସତି ମୁହାଁ ହେଉଛି ଓ ଏ ଭାଲୁଟି ଜଙ୍ଗଲ ଛାଡ଼ି ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଇଥିଲା। ତେବେ ବନ କର୍ମଚାରୀ ତାକୁ ଘୋଡ଼ିଲା ବେଳକୁ ଭାଲୁଟି ଗଛ ଉପରେ ଚଢ଼ି ଘଣ୍ଟା ଘଣ୍ଟା ଧରି ବସି ରହିଛି, ତଳକୁ ଖସୁନି, ଆଉ ବନ କର୍ମଚାରୀ ଭାଲୁକୁ ତଳେ ଜଗି ବସିଛନ୍ତି।
ପୁଲିସ ବାଲା ପଲ୍ଲା ମାଇ ଫରେଷ୍ଟର ବାଲା ସବୁ ଆସିଛି। ଲୋକେ କାହାର ହାତେ ଟେଙ୍ଗା ନାହିଁ, ବାଡ଼ି ନାହିଁ, କାହାର ବାଟ କାମୁଡ଼ିଆ ହେଲେ ପିଲା ଟୋକି ଆମର ଗାଁ ଯାକର ଲୋକ, ଗୋରା ମାର ଲୋକ ସବୁ ସମସ୍ତେ ଲୋକ ଆହଲାଇଛି। କଣ କି କାମୁଡ଼ି ଦେଲେ ତାকে ରବାର କାଇ ଦରକାର ଆଇ।
ବାହାରି ଗଲେ କି ପାଦ ଭିତରେ ଆଇକି ଲୋକ ଡର ପାଇଁ କେକି ଦେଲା ଗଛ। ଜଙ୍ଗଲର ଜିନିଷ ବୋଲେ କାଦି ବି ନିଏ କି ନାଇଁ, ଜଙ୍ଗଲ ବି ସରିଗଲା। କାଇଁ କରବା, ବାହାରି ପଡ଼ିଗଲା, ବାହାରି ପଡ଼ିଗଲା, ଲୋକ ଡର ଲାଗିକରି ଗଛ ଟେକି ଦେଲା। ସବୁ ତ ଡର ଲାଗି ନାଇଁ, ପିଲା ଟୋକା ବାହାରୁ ନିକରି ଯିବା କି ନାଇଁ, ଅର୍ଥାତ୍ ଚାବି କେବା ଦେଲେ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।